ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ଇସ୍ତଫା ଦେଲେ ବିଜେପିର ନିର୍ବାଚିତ 10 ସାଂସଦ। ଆସନ୍ତାକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ସହିତ ସାକ୍ଷାତ ଶପଥ ଗ୍ରହଣରେ ସାମିଲ ହୋଇପାରନ୍ତି ସୋନିଆ ଓ ରାହୁଲ ଗାନ୍ଧୀ। ଡିପ୍ରେସନ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ଦକ୍ଷିଣରେ ଜୋରରେ କାଚୁଛି। କୋରାପୁଟ ପଟାଙ୍ଗୀରେ ସର୍ବାଧିକ 10 ସେଣ୍ଟିମିଟର ବୃଷ୍ଟିପାତ। କୋଟିଆରେ ପାହାଡ଼ରୁ ଧସିଲା ପଥର। ପଶ୍ଚିମ ଓଡ଼ିଶାରେ ମଧ୍ୟ ଲାଗି ରହିଛି ଝିପିଝିପି ବର୍ଷା। ପାରାଦୀପ ଜାହାଜରୁ 220 କୋଟିର କୋକେନ୍ ମିଳିବା ମାମଲା। କୁଜଙ୍ଗ କୋର୍ଟରେ ଦାଖଲ 220 କୋଟିର କୋକେନ୍ ସାମ୍ପଲ। ଜବତ କୋକେନ୍କୁ ପଠାଯିବ ଜାତୀୟ ଫରେନ୍ସିକ୍ ଲ୍ୟାବ୍। ବୌଦ୍ଧ ଡିଷ୍ଟିଲେରୀ ଉପରେ ବଡ଼ ଧରଣର ରେଡ୍। ଆୟକର ବିଭାଗ ତରଫରୁ ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ାରେ ଚଢ଼ାଉ। ଏମ୍ଜି ନିର୍ଦ୍ଦେଶକଙ୍କର ଲିଙ୍କରେ କୋଲକାତା ଏବଂ ରାଞ୍ଚିରେ ମଧ୍ୟ ତନାଘନା। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟ ଏବଂ ଘରୁ ବାରମ୍ବାର ଚୋରି ରୋକିବାକୁ କମିଶନରେଟ୍ ପୋଲିସର ନୂଆ ତରିକା। ଚୋରଙ୍କର ଷ୍ଟ୍ରାଟେଜି ନେଇ ଲୋକଙ୍କୁ କରିବ ସଚେତନ। ବାହାର ରାଜ୍ୟର ଲୁଟେରାଙ୍କ ଉପରେ ନଜର ରଖିବାକୁ ନୂଆବର୍ଷ ପୂର୍ବରୁ ସ୍ୱତନ୍ତ୍ର ଅଭିଯାନ। ୟୁକ୍ରେନ୍ର ସ୍ନାଇପର କୋଭାଲସ୍କିଙ୍କ ବିଶ୍ୱ ରେକର୍ଡ। 3 କିଲୋମିଟର 8 ମିଟର ଦୂରରୁ ଟାର୍ଗେଟ ହିଟ୍। ରୁଷର ସେନା ଅଧିକାରୀଙ୍କୁ ଗୁଳି କରି ହତ୍ୟା। ଗୁଳିଟି 3 9 ସେକେଣ୍ଡରେ 12,468 ଫୁଟ ଅତିକ୍ରମ କରିଥିଲା। ଏବଂ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଡାହାଣ ହାତ ଆତଙ୍କବାଦୀ ହାଞ୍ଜଲା ଅଦନାନଙ୍କୁ ହତ୍ୟା। କରାଚିରେ ଅଜଣା ବନ୍ଧୁକଧାରୀ ଗୁଳି କରି ହତ୍ୟା କରିଥିବା ସୂଚନା। 2015 ଉଦ୍ୟମରୁ ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣରେ ଥିଲା ସମ୍ପୃକ୍ତି।